ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସୋ ଫାଇନାଲି ଆଜି ମୋର 1K subscriber ହେଇଗଲା। ସୋ ବହୁତ ବହୁତ thank you ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି, ଯେଉଁମାନେ ବି ମୋତେ ଟିକେ ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ thank you. ଆଉ ବାସ୍, ଏତେ ଇଜି ନଥିଲା, ଏତେ ଇଜି ନୁହେଁ, ମାନେ 1K ପହଞ୍ଚିବା ବି ଇଜି ନୁହେଁ। ଲକ୍ ଉପରେ ଡିପେଣ୍ଡ କରେ। ଯଦି ଭାଇରାଲ୍ ହେଉଛି ଭିଡ଼ିଓ, ଦେନ୍ ଭଲ କଥା। ମାନେ ଏମିତି ନାହିଁ ଯେ ମୋର ହେଇଛି, ମାନେ ମୁଁ କହୁଛି ମୋର ବି ଭାଇରାଲ୍ କି କିଛି ମୋତେ ହେଇନି, ବଟ୍ ହଁ, ସୋ ସେ ହେଲା କଥା। ବାକି ଆଜି ତାଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି, ତ ସେ ଅଫିସ୍ କାମ କରୁଛନ୍ତି। ମୁଁ ଏବେ ଗାଧେଇକି ପୂଜା କରିକି ଆସିଲି। ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟରେ ଆକ୍ଚୁଆଲି ସିମ୍ପଲ୍ ସ୍ମୁଦି ଥିଲା। ଲଞ୍ଚରେ କ'ଣ ଗୋଟେ ବନେଇବି। ଆଣ୍ଡ ଆଜି ମୋତେ ବହୁତ ସାରା କାମ ଅଛି, because କାଲି ଆମକୁ ଯିବାର ଅଛି ଘରକୁ। ସୋ ଦେଖନ୍ତୁ କେତେ ସାରା ବ୍ୟାଗ୍, ସବୁକିଛି ମୋତେ ପ୍ୟାକ୍ କରିବାର ଅଛି। ଆଉ ଇଭିନିଂରେ ଯଦି ହେବ ମୋତେ ଟିକେ ବାହାରକୁ ବି ଯିବାକୁ ପଡ଼ିପାରେ। ସୋ ଦେଖାଯାଉ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଣ୍ଡ ଦେଖିବା ଦିନସାରା କ'ଣ କ'ଣ ହେଉଛି ଆଣ୍ଡ କ'ଣ ନାହିଁ। ଓକେ, ସୋ ମୁଁ ଖାଇବାକୁ ବନେଇ ସାରିଲିଣି ସବୁ। ଆଳୁ ଭର୍ତ୍ତା, ଏଇଟା ହେଉଛି କ'ଣଟା, କଖାରୁ ଭଜା, ତାପରେ ଭେଣ୍ଡି ଭଜା, ଏଇଟା ହେଉଛି କୋଳଥ ଡାଲି। ଏଇଟା ଆକ୍ଚୁଆଲି ହେଇଯାଇଥିଲା, ବଟ୍ ମେନ୍ ଜିନିଷ ପକାଇବାକୁ ମୁଁ ଭୁଲି ଯାଇଥିଲି, ଯେଉଁଟାକି ଆମ୍ବୁଲ। ତ ସେଥିପାଇଁ ଆମ୍ବୁଲ ପକାଇକି ଏବେ ଆଉ ଥରେ ଟିକେ ବସେଇଛି। ଚାଲନ୍ତୁ ତାକୁ ଡାକିବା, ସେ କ'ଣ କରୁଛନ୍ତି। ଆସ ଖାଇବ।
ଏଇଠିକି ଆଣ, ମୁଁ ପରେ ଖାଇବି, ତମେ ଖାଇଦିଅ, ମୋର ମିଟିଂ ଅଛି।
ମୁଁ ଖାଇବାକୁ ପଳେଇ ଆସିଲି। ତାଙ୍କର ଥିଲା ମିଟିଂ, ତ ମୋତେ ତ ଭୋକ କଲାଣି, ତ ମୁଁ ଖାଇଦେବା। ମୋତେ ଭୋକ କଲାଣି ଜୋରେ, ସୋ ଫଟାଫଟ ଖାଇଦେବା। ବାଇ। ଆଚ୍ଛା, ମୁଁ କପଡ଼ା ଶୁଖାଉଥିଲି, ଦେନ୍ ମୋର ମନେ ପଡ଼ିଗଲା କି ଭଲ ଜିନିଷଟା ଆପଣଙ୍କ ସହିତ ସେୟାର କରିବି। ମାନେ ଏଠି ସେମାନେ ସମସ୍ତେ କପଡ଼ା କେମିତି ଶୁଖାନ୍ତି, ଟିକେ ଅଲଗା ଟାଇପ୍ର। ସେଇଟା ହେଉଛି ଆମର, ଏଇଟା ହେଉଛି ମୋର ଫ୍ଲାଟ୍। ତ ବିଲ୍ଡିଂର ସବୁ ମଝିରେ ଏମିତି ବାଡ଼ି ଭଳିଆ ଥାଏ, ତ ଏଇଠି ହିଁ କପଡ଼ା ଶୁଖେଇବାର ସେମାନେ ଦେଇଛନ୍ତି, ଯେମିତିକି ଆପଣ ଦେଖିପାରୁଥିବେ। ଆଜି ଶୁଖେଇ ନାହାନ୍ତି ନା କ'ଣ? ହଁ, ଯେମିତିକି ଏମିତି ବାହାରେ ଶୁଖେଇ ପାରିବ। ଯଦି ବର୍ଷା ହେଲା, ଦେନ୍ ତାର ବି ଟେକ୍ନିକ୍ ଅଛି। ତାର ହେଉଛି ଏଇଠି ଉପରେ, ଯେମିତିକି ଆମ ଫ୍ଲାଟ୍ରେ ଏମିତି ଉପରେ ବାଡ଼ି ଭଳିଆ ଏମିତି ଅଛି। ତ ବର୍ଷା ଯଦି ହେଲା, ଦେନ୍ ଏଇଠି ଆଣିକିରି ଶୁଖେଇବା। ଆଣ୍ଡ ଏଠୁ ମାନେ ବାଡ଼ିଟାକୁ ଉପରକୁ ନେବା ପାଇଁ ତାର ବି ଅଛି। ସେଇଟା ହେଉଛି ଏଇଟା। ଆକ୍ଚୁଆଲି କରି କରି ମୁଁ ପୁରା ହାଲିଆ ହେଇଗଲାଣି। ପ୍ୟାକିଂ ଅଧା ଅଧି ହିଁ ହେଇଛି, ମାନେ ଆହୁରି ଗୋଟେ ବ୍ୟାଗ୍ ମୋତେ ଲାଗୁଛି। ଏଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ବାକି ସେଠି ଚକୋଲେଟ୍ସ ଗୁଡ଼ା ଅଛି, ତାକୁ ମୁଁ କେଉଁଠି ରଖିବି ଜଣା ନାହିଁ। ଆଉ ଗୋଟେ ବ୍ୟାଗ୍, ଟ୍ରଲି ବ୍ୟାଗ୍ କରିବାକୁ ପଡ଼ିବ। ଆକ୍ଚୁଆଲି 5ଟା ହେଲାଣି ଆଣ୍ଡ ଆମକୁ ଟିକେ ଏବେ ବାହାରକୁ ଯିବାର ଅଛି। ସୋ ମେ ବି ମୁଁ ଏଟାକୁ ଆସିଲେ କରିବି, ଦେଖାଯାଉ। ତ ଏବେ ଆମେ ଯାଉଛୁ ଟିକେ ବାହାରକୁ। ପ୍ୟାକିଂ ସରିନି, ଟିକେ ଅଛି କାମ। ଟିକେ କାମ ତ ନୁହେଁ, ବଟ୍ ମୁଁ କହିବି। ତ ସେଥିପାଇଁ ତାଙ୍କର ଅଫିସ୍ କାମ ଥିଲା, ସେଥିପାଇଁ ସେ ମୋତେ କହିଲେ ଜଲ୍ଦି ଜଲ୍ଦି ଫଟାଫଟ ବାହାର, ତୁମକୁ ବୁଲେଇ ସାରିଲା ପରେ ମୁଁ ଆସିଲା ପରେ ଅଫିସ୍ କାମ କରିବି। ସେ ଆକ୍ଚୁଆଲି ଯେହେତୁ ଏବେ ଡିସେମ୍ବର ମନ୍ଥ ଚାଲିଛି, ଏବେ ମାନେ ଡିସେମ୍ବର ସାରା ହିଁ ପୁରା ଖ୍ରୀଷ୍ଟମାସର ପୁରା ଚାରିଆଡ଼େ ସଜାସଜି ହେଇଯାଇଥାଏ। ମାନେ ମଲ୍ସ ମାନଙ୍କରେ, ମାନେ ସବୁ ଯାହା ସବୁ ମାନେ ମେନ୍ ମେନ୍ ଜାଗାରେ, ଯେମିତିକା ଜୁରଙ୍ଗ ଇଷ୍ଟ, ଭିଭୋ ସିଟି, ଅର୍ଚର୍ଡ଼, ଏମିତି ସବୁ, ତାପରେ ଗାର୍ଡ଼େନ୍ସ ବାଇ ଦ ବେ, ସବୁଠି ପୁରା ଖ୍ରୀଷ୍ଟମାସ ସିଜନ୍ ଚାଲିଛି। ତ ସେଥିପାଇଁ ମୁଁ କହିଲି କି ଚାଲ ଚାଲ ବୁଲିବାକୁ ଯିବା, ଟିକେ ଦେଖିବା, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି। ପୂର୍ବ ବର୍ଷ ମୁଁ ଦେଖିନଥିଲି। ତ ସେଥିପାଇଁ ମୋର ଟିକେ ଇଚ୍ଛା ଥିଲା ଯିବା ପାଇଁ, କେମିତି କ'ଣ ଏଠି ଖ୍ରୀଷ୍ଟମାସ ମନା ହୁଏ। ତ ସେଥିପାଇଁ ମୁଁ ଏବେ ଭାବିଛୁ, ତ ଆମେ ଏବେ ଯିବୁ ଅର୍ଚର୍ଡ଼, ଯେଉଁଟାକି one of the main area. ତ ମାନେ ହାଇ ଫାଇ ଲୋକ ଟିକେ ସେଠି ରୁହନ୍ତି। ସେଠି ସ୍ନୋ ଶୋ ବି ଅଛି ଗୋଟେ, ଯେଉଁଟାକି 7:45, ଯାହା ମୁଁ ଅନଲାଇନ୍ ଦେଖିଥିଲି। ଏଇଟା ହେଉଛି ଫ୍ରି। ଯେଉଁଟା ଗାର୍ଡ଼େନ୍ସ ବାଇ ଦ ବେ, ଯେଉଁଟାକି ବହୁତ ବଡ଼, ଯେଉଁଠି ସେଠି ଯେଉଁଟା ହେଉଛି ଖ୍ରୀଷ୍ଟମାସ ୱଣ୍ଡର ୱାର୍ଲଡ଼, ସେଇଟା ଟିକେଟ୍ ବାଲା। ତ ସେଠିକୁ ଯିବା ପାଇଁ ଟାଇମ୍ ନାହିଁ, because ଆମେ କାଲି ଘରକୁ ବାହାରିବୁ, ନହେଲେ ମେ ବି ଯାଇଥାନ୍ତୁ। ସେଥିପାଇଁ ଆଜି ଖାଲି ଏଇଟା ଟିକେ ବୁଲିକି ଆସିବା ଆଣ୍ଡ ଦେଖିବା କ'ଣ କ'ଣ ଅଛି। ଓକେ, ସୋ ଏବେ ଆମେ ଏମ୍ଆର୍ଟିରୁ ବାହାରିକି ମଲ୍ ଭିତରେ ଦେଇକି ଯାଉଛୁ। ଆକ୍ଚୁଆଲି ଏଠି ନା ସବୁ ଏମ୍ଆର୍ଟିରୁ ବାହାରିଲା ମାନେ ଗୋଟେ ଗୋଟେ ମଲ୍ ଅଛି। ସୋ ମାନେ ମଲ୍ ଥ୍ରୁରୁ ଏକ୍ଜିଟ୍ କରିବ ତ।
ଏଇଟା ହେଉଛି ମଲ୍ଟା। ଏଇଟା ହେଉଛି ମଲ୍ଟା, କାଫି ବଡ଼ ମଲ୍। ଆକ୍ଚୁଆଲି ବହୁତ ସାରା ମଲ୍ ଅଛି ଯେଉଁଟା କନେକ୍ଟେଡ଼ ଅଛି ୟା ଭିତରେ। ସୋ ଏବେ ଆଗକୁ ଯିବା। ଏବେ ଆମେ ଟର୍କିସ୍ ଆଇସ୍କ୍ରିମ୍ ପାଖକୁ ଯିବା।
Ay aman kaçtı ne yapayım? Ay aman. Ay. Come come come. Ay. Ay. Okay. Ay. Ay aman kaçtı.
ତ ଆମେ ଏତେ ବାଟରୁ ଆସିଲୁ ସ୍ନୋ ଦେଖିବା ପାଇଁ, ବଟ୍ ପଟିକା ହେଇଗଲା। ମାନେ ସେଇଟା ଆକ୍ଚୁଆଲି ଫୋମ୍ ବାଲା ଥିଲା, ମାନେ ରିଅଲ୍ ସ୍ନୋ ଥିଲା, ରିଅଲ୍ ବାଲା ସ୍ନୋ ନଥିଲା। ମୁଁ ଭାବୁଥିଲି ରିଅଲ୍ ବାଲା ସ୍ନୋ ଥିବ, ମାନେ କିଛି ଗୋଟେ ଆରେଞ୍ଜ କରିଥିବେ, ସମଥିଙ୍ଗ କ'ଣ ଗୋଟେ ହେଇଥିବ। ଦେଖିଲା ସେଇଟା ଫୋମ୍ ବାଲା ଯେଉଁଟା ଥିଲା, ମାନେ ଛୋଟ ପିଲାମାନେ ସେଇଥିରେ ହିଁ ଖେଳିକି ମାନେ କୁଦୁଥିଲେ, ବାକି ବଡ଼ମାନେ ତ କେହି ବି ଯାଉନଥିଲେ। ତ ଇଏ ତ ମୋର ଇଚ୍ଛା ଥିଲା, ବଟ୍ ଇଏ ମନା କଲେ ଯାଉନି ଯାଉନି, ମୁଁ ବି ଗଲିନି। ଏବେ ଭୋକ କଲାଣି ତାଙ୍କୁ ବହୁତ ଜୋରେ, ମୋତେ ବି ଟିକେ ଟିକେ ଭୋକ କଲାଣି। ତ ଆମେ ଆସିଛୁ ଗୋଟେ ମଲ୍କୁ, ଦେଖିବା ଏଇଠି କ'ଣ ଯଦି ମିଳିଯିବ। ଚାଟ୍ ବନାରସୀ। ହଁ, ଚାଲ ମିକ୍ସ କର, ଗିଭ୍। Tasty. Okay, show ଏବେ ଆମେ ଯେଉଁଠି ଯାଇଥିଲୁ ଡିନର୍ କରିବା ପାଇଁ, ସେଇଟା ହେଉଛି ଯନ୍ତ୍ର, ଆଉ ଟିକେ ହାଇ ଫାଇ ହେଲା। ତ ଯେହେତୁ ଫାଇନ୍ ଡାଇନିଂ ବାଲା ରେଷ୍ଟୁରାଣ୍ଟ, ତ ବହୁତ ଏକ୍ସପେନ୍ସିଭ୍ ଥିଲା। ତ ସେଇଠି ଆମେ କାହାକୁ ଦେଖାହେଲୁ ମାନେ ମୁଁ ଦେଖିଲି ଲେନ୍ସକାର୍ଟର ଓନର୍। ତା ନାଁଟା କ'ଣ? ଲେନ୍ସକାର୍ଟର ଓନର୍ ନାଁ କ'ଣ? ପିୟୁଷ ସମଥିଙ୍ଗ କ'ଣ ଗୋଟେ। ସୋ ତାକୁ ମାନେ ମୁଁ ତାକୁ ଦେଖିଲି, କାହାର ପାଟି ଶୁଭୁନଥାଏ, ତାର ହିଁ ମାନେ ଏତେ ଜୋରେ ପାଟି ଶୁଭିଲା। ତ ମାନେ ମୁଁ ଏମିତି ପଛକୁ ବୁଲି ଦେଖିଲା ବେଳକୁ ମୁଁ କହିଲି, ଆକୁ ଲୋକଟାକୁ ଦେଖିଲା ଦେଖିଲା ଭଳି ଲାଗୁଛି। ମୁଁ କହିଲି, ହଁ, ସାର୍କ ଟ୍ୟାଙ୍କରେ ଆସେ, ଆଚ୍ଛା। ତାପରେ ଜଣାପଡ଼ିଲା, ତାପରେ ମୁଁ ମନେ ପଡ଼ିଲା କି ଆଚ୍ଛା, ଇଏ ତ ଲେନ୍ସକାର୍ଟର ଓନର୍। ସୋ ହଁ, ଟିକେ ଏକ୍ସପେନ୍ସିଭ୍ ଥିଲା, ବଟ୍ ଯେହେତୁ ଫାଇନ୍ ଡାଇନିଂ ତ ଅବଭିୟସଲି ଜଷ୍ଟିଫାଏ କରେ, ଆଉ ଖାଇବା ବି ବହୁତ ଭଲ ଥିଲା। ତ ଏବେ ଆମେ ଆସିଛୁ ଗୋଟେ ରୟାଲ୍ ସ୍ପୋର୍ଟସ୍ ଦେଖିବା ପାଇଁ। ସେ ତାଙ୍କର ଦେଖୁଛନ୍ତି ସୁ ଆଉ ଡ୍ରେସ୍ ବଗେରା। ମୋର କିଛି ନେବାର ନାହିଁ, ତ ଦେଖିବା। ସୋ ଆମେ ଆସିକି ଘରେ ପହଞ୍ଚି ସାରିଲୁଣି, ଆଉ ଡିନର୍ ତ ସେମିତି କରିକି ହିଁ ଆସିଥିଲୁ। ପ୍ୟାକିଂ ବି ମୁଁ ସାରି ସାରିଲାଣି, ଯାହା ବି ଟିକେ ଟିକେ ବାକି ଥିଲା। ନାଇଁ, ପୁରା ସରିନି, ବଟ୍ ଅଲମୋଷ୍ଟ ସରିଗଲାଣି। କାଲି ଯାହା ବି ବାକି କାଲି କରିବି, because ଆଜି ପୁରା ଟାୟାର୍ଡ଼ ଲାଗୁଛି। ଆସୁ ଆସୁ କିଚେନ୍ର ହାଲତ ବି ପୁରା ଖରାପ ଥିଲା, ତାକୁ ବି ମାନେ ସଫା କରିବାକୁ ପଡ଼ିଲା। ଯାହା ବି ସବୁ ଖାଇବା ଥିଲା, ଟିକେ ସକାଳର ବଞ୍ଚିଥିଲା, ତାକୁ ସବୁ ଫ୍ରିଜ୍ରେ ରଖିକି ସବୁ କିଚେନ୍ ସଫାସଫି କରିକି ଆସିଲି। ଆଣ୍ଡ ବାସ୍, ଆଜି ଖ୍ରୀଷ୍ଟମାସ ମାନେ ମୁଁ ଆକ୍ଚୁଆଲି ବହୁତ କିଛି ଭାବି ଦେଇଥିଲି କି ଅର୍ଚାର୍ଡ଼ରେ ଏଇଆ ହେଇଥିବ, ସେୟା ହେଇଥିବ, ବଟ୍ ସେମିତି ବେଶୀ କିଛି ନଥିଲା। ବଟ୍ ଚଳିବ ଏମିତି, ମାନେ ଇଭିନିଂରେ ଆଉଟିଂ ପାଇଁ ଠିକ୍ ଅଛି। ବଟ୍ ମାନେ ଗାର୍ଡ଼େନ୍ସ ବାଇ ଦ ବେ ଯଦି ଆପଣ ଯିବେ, ଦେନ୍ ସେଠି ଆକ୍ଚୁଆଲି ପ୍ରପର୍ ପୁରା ଖ୍ରୀଷ୍ଟମାସ ୱଣ୍ଡର ୱାର୍ଲଡ଼ କରିକି ଗୋଟେ ମାନେ ଚାଲିଛି ପୁରା ମାସ ପର୍ଯ୍ୟନ୍ତ ସେଟା ଇଏ ଇଭେଣ୍ଟଟା। ସୋ ସେଠି ଆକ୍ଚୁଆଲି ମାନେ ଫି ଦେବାକୁ ପଡ଼ିବ। ସୋ କେତେ ଫି ଆକ୍ଚୁଆଲି ମୁଁ ଜାଣିନି, I think $15 ନା କ'ଣ, ମୋତେ ଯାହା ମନେ ପଡ଼ୁଛି। ସୋ ସେଇଟା ଯିବା ପାଇଁ ତ ବାସ୍ ଆଉ ଟାଇମ୍ ନାହିଁ, ଯେମିତିକି ମୁଁ କହିଥିଲି କାଲି ତ ଆମେ ଘରକୁ ବାହାରିବୁ। So maybe next year.
ବାସ୍, ଆଜି ଦିନଟା ଏମିତି କଟିଲା। ସୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, take care, bye, good night.